ଆଜିକାର ବହୁତ ଗୋଟେ ବ୍ଲଗ୍ଟେ, କୋଉ ବ୍ଲଗ୍ଟା ଜାଣିପାରୁଥିବେ? କିଛି ସସ୍ପେନ୍ସନ୍ ରୁହନ୍ତୁ ନାହିଁ। ଏଇଟା just only for my bike Guerrilla 450, the Royal Enfield Guerrilla 450। ତାର ଆଜି ମୁଁ ରିଭ୍ୟୁ କରିବି। ଦେଖନ୍ତୁ, ଚାଲନ୍ତୁ ଆସି ଦେଖିବା। The Royal Enfield Guerrilla 450। ଦେଖନ୍ତୁ, ବାଇକ୍ଟା କୋଉ ଭଳିଆ ହେଇଛି ଦେଖନ୍ତୁ, ଖତରା ହେଇଛି ନା ମାଛ ଲୋକ। ଏ ଯେଉଁ ଟପ୍ ମଡ଼େଲଟା, ବୁଝିଲେ କି? ଏଇଟା ହେଉଛି ଟପ୍ ମଡ଼େଲଟା। ତା ଚକା ଦେଖନ୍ତୁ ଖସିଗଲେ। ମୁଁ ସବୁଗୁଡ଼ା କହିବି, ଖାଲି ଏଠି ବାଇକ୍ରେ ଆପଣ ଝଲକ ଦେଖି ସାରନ୍ତୁ। ବାଇକ୍ଟା ଝଲକ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ବାଇକ୍ରେ କ'ଣ କ'ଣ ଫିଚର୍ସ ଅଛି ନ ଅଛି ବୋଲି। ତ ଏକ ନମ୍ବର ହେଇଛି। ରୟାଲ ଏନଫିଲ୍ଡ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ବାଇକ୍ ବାହାର କରିଛି, ଯେଉଁଟାକି ବୁଲେଟ୍ ସେଗମେଣ୍ଟରେ ଯାଏନି, ଯେଉଁଟା ସ୍ପୋର୍ଟସ୍ ବାଇକ୍ ସେଗମେଣ୍ଟ ଯାଏ। ତା ଇଞ୍ଜିନ୍ ଦେଖନ୍ତୁ କେତେ ଗଜବ ହେଇଛି। ଆଉ ଚକା ଗୁଡ଼ା ଦେଇଛି ମାନେ ପୁରା ମୋଟା ମୋଟା ଚଉଡ଼ା, ମାନେ ଇଣ୍ଡିଆନ୍ ସେଗମେଣ୍ଟ ଭିତରେ ଏଇଭଳିଆ ଏତେ ଚଉଡ଼ା ଚକା କାହାରି ଦେଇନାହିଁ ଇଣ୍ଡିଆନ୍ ସେଗମେଣ୍ଟ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣଙ୍କୁ କେତେ କ'ଣ କିସ ଗାଡ଼ିର କ'ଣ ଫିଚର୍ସ ଅଛି, ଦେଖାଉଛି ଆଗକୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପରିଡ଼ା, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ରୂପକ ୱାର୍ଲଡକୁ। ଆଜିକାର ସଣ୍ଡେରେ ଗୋଟେ ଟ୍ରେକିଂରେ ଆମେ ଯିବୁ ଚାନ୍ଦିପୁର ଲାଇନ୍ରେ, ମୋ ସାଙ୍ଗ ସଚିନ ଗଛାୟତ ଆଉ ମୁଁ ୱିଥ୍ ଆମ ଗରିଲା ବାଇକ୍ରେ ଆମେ ଯିବୁ। ଏବେ ବାହାରିବୁ। ଦେଖନ୍ତୁ ଆମେ ଜର୍ଣ୍ଣି ଭିତରେ କ'ଣ କ'ଣ ହେଉଛି ନ ହେଉଛି, ଚାଲନ୍ତୁ ଦେଖିବା। ଏବେ ଆମେ ପହଞ୍ଚିଲା ଆଜୁଆ ଛକ। ଆଜୁଆ ଛକରୁ ଏବେ ହେଇକି ପହଞ୍ଚିବା, ଏପଟେ ଆଗକୁ ପଡ଼ିବ FM college, ତାପରେ ବୋକାଖୋଜି ଛକ, ତାପରେ ଗଡ଼ଗଡ଼ିଆ ଛକ, ତାପରେ ସୁନଟ ଛକ, ତାପରେ ପାଟପଡ଼ା ଛକ, ତାପରେ ପହଞ୍ଚିବୁ ଝାପରା ହାଟ, ତାପରେ ପହଞ୍ଚିବୁ ଆମର ଚାନ୍ଦିପୁର ବିଚ୍।
Oh my God.
ମେଳାଭୂମି ଯେଟା କୁହନ୍ତି। ଚାଲନ୍ତୁ ଆଜି ଯିବା, ଆଜି ପୁରା ରଳା ହବ, ବୁଝିଲେ କି? ମୋର ଆଜି ମନ ବହୁତ ଖୁସି। ମାନେ ମୁଁ ଏତେ ଦିନ ଭାବୁଥିଲି କି ଗୋରିଲାର ମୁଁ ରିଭ୍ୟୁ କେତେବେଳେ କରିବି, କେବେ କରିବି। ଆଜି ଗୋଟେ ସମୟ ମିଳିଲା, ସଣ୍ଡେ ଦିନ ମୋ ଛୁଟି ଅଛି, ସେଇଠି ମୋ ଗୋରିଲା ରିଭ୍ୟୁଟା ମୁଁ କରିବି, ଭଲସେ କରିବି। ରୟାଲ ଏନଫିଲ୍ଡର ଗୋରିଲା 450, ଏଇଟା ହେଉଛି 400 ସିସି, 450 ସିସିର ଗାଡ଼ି, 40 BHP ଗାଡ଼ି ଆଉ 40 NM torque ଗାଡ଼ି, 10,000 RPM, ତା ସହିତ ଛଅଟା ଗିୟର ଦେଉଛି ସେଥିରେ, ଯିଏକି ଟ୍ରିପଲ୍ କ୍ଲଚ୍ ଦେଉଛି ବ୍ରେକ୍। ଆଉ ଚକା ଖାସ କରିକି ଦେଖନ୍ତୁ, ସବୁଠୁ ବଡ଼ ଅଛି ପଛ ଚକାଟା କେତେ ଚଉଡ଼ା ଦେଖନ୍ତୁ, ଦେଖିପାରୁଥିବେ ଚକା ଦେଖନ୍ତୁ କେତେ ଚଉଡ଼ା ଚକା, ମାନେ 160 ଅଛି। ମାନେ କୌଣସି ବୁଲେଟ୍ ସେଥିରେ ଖରାପ ହେଇଯିବ। ଇଏ ମୁଁ ୟୁଟ୍ୟୁବରେ ଏମିତି ଛାଡ଼ିବାର ଅଛି ମୁଁ କଥାଟାକୁ। ସେଟା ମୁଁ କାଟିଦିଏ। ଏଇଟା ପଞ୍ଚ ମାର୍କ, ଏଇଟା କାଟିଦିଏ। ଏଟା ତ ବାଇକ୍ ନୁହେଁ କହିଥିଲେ ସତରେ ଗୋରିଲା, ଯୋଉଭଳିଆ ନାଁ ଦିଆଯାଇଛି ସେଇଭଳିଆ ସେ ଗାଡ଼ି। ମାନେ ଯୋଉଭଳିଆ ପିକଅପ୍ ଅଛି ଆର, BSP ଯୋଉ ଦେଇଛି ହର୍ସ ପାୱାର ହେଡ୍, 40 NM torque ଯୋଉ ପାୱାର ଦେଇଛି, 40 NMର ଟର୍କ ପାୱାର, ସେଟା ଅଛି ଏଥିରେ ଆପଣଙ୍କ ସେକେଣ୍ଡରୁ ଥାର୍ଡ ଗିୟରରେ ଆପଣ ମୋର୍ ଦେନ୍ 100 ଉପରେ ଚଲେଇ ପାରିବେ। ତାପରେ ମାନେ ବାଲ୍ୟାନ୍ସ କରିବା ବହୁତ ସମୟ ଆପଣଙ୍କୁ କଷ୍ଟ ହେଇଯିବ। ଆଉ ଏଥିରେ ପୁଣି ଦେଇଛି ଗୋଟେ କ'ଣ ଜିନିଷ କି ଡିସପ୍ଲେ, TFT display. ଆସ, TFT display ହେଉଛି ଦେଖନ୍ତୁ ଏଇଭଳିଆ। ହିମାଲୟାନ 450 ଦେଖିବେ ଯେମିତି, ଏଇଟା ସେମିତି ହେଲା କି। ମୋଡ଼ ଦେଇଛି ଏଥର, ଦୁଇଟା ମୋଡ଼ ଦେଇଛି ଏଥିରେ, ଦୁଇଟା ଇକୋ ମୋଡ଼ ଗୋଟେ ଦେଇଛି, ଗୋଟେ ପରଫର୍ମାନ୍ସ ମୋଡ଼ ଦେଇଛି। ଆଉ ସେ ବେଶୀ କିଛି ଦେଇନି। GPS ଏଥିରେ ଟ୍ରାକ୍ ଅଛି। ଆପଣଙ୍କର ଗାଡ଼ିର ଯେତିକି ପ୍ରୋବ୍ଲେମ୍ ହେବ ନ ହେବ ସବୁ ଗାଡ଼ି ଶୋ କରିବ, ସବୁ ଶୋ କରିବ। ଆଉ ଆଗ ଚକାଟା ପଲସର 220 ମୋର ଆଗରୁ ଥିଲା, ସେଇଟାରେ ମୋର ଚଉଡ଼ା ଚକା ଥିଲା, ସେଇଟା 120 ଚକା ଥିଲା ହେଉଛି ପଛ ଚକା। ଏଥିରେ ମାନେ ଫାଷ୍ଟ ଫ୍ରଣ୍ଟ ଚକା ହିଁ ଦେଇଛି 120 ଚକା ମାନେ ଦେଇଛି। ସାଇଜ୍ ଦେଖନ୍ତୁ କେତେ ଚଉଡ଼ା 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 ସାଇକେଲ। LED ହେଉଛି ହେଡ଼ଲ୍ୟାମ୍ପ, LED light ଦେଇଛି, ଡିପର ଏଣ୍ଡ ହେଉଛି ହେଡ଼୍ ଦେଇଛି। ଇଣ୍ଡିକେଟର ବି ପୁରା ଏକ ନମ୍ବର ହେଇଛି। ରାତି ହେଇଥିଲେ ଭଲସେ ଦେଖିପାରିଥାନ୍ତେ, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପଟ୍ ଇଣ୍ଡିକେଟର କରିକି ପୁରା LED। ରାତିରେ ଏତେ ସୁନ୍ଦର ଲାଗେ ରାତି ରୋଡ଼ ଉପରେ, ମାନେ ଗଜବ ଲାଗିବ। ମୁଁ ରାଇଡ଼ରେ ବି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇବି, ଚାଲନ୍ତୁ। ତାପରେ ରହିଲା ଗାଡ଼ି ସ୍ପିଡ଼ ମୋର୍ ଦେନ୍ 160ରୁ 180 ପଳେଇବ, ମାନେ ଏଇଭଳିଆ ସ୍ପିଡ଼ରେ ସେ ଗାଡ଼ି ଯାଉଛି। ଗୋରିଲା 450 ଇଞ୍ଜିନଟା ତ ଏତେ ବଡ଼ଟା ହେଇଛି, ମୋ ମନ ଖୁସି ହେଇଗଲା ଦେଖି। ମୁଁ ସେ ପାଇଁ ଏଇଟା ହିଁ ନେଇକି ଆସିଲି। ଆଉ ୟାର ହିମାଲୟ ଇଞ୍ଜିନ୍, ହିମାଲୟାନ 450 ଯେଉଁଟା ନୂଆ ଆସିଛି, ତାରି ଇଞ୍ଜିନ୍, ତାରି ଏକ୍ଜଷ୍ଟ ସେଇଟା ଦେଇଛି। ମାନେ ଏଇଟା କହିତେ ଗଲେ ମୋର ଏଟା ଗାଡ଼ି ତ ନୁହେଁ, ଏଇଟା ଘୋଡ଼ା କହିତେ ଗଲେ। ପୁରା ସୁପର ସ୍ପିଡ଼ରେ ଧାଇଁବ ପୁରା ଗାଡ଼ି। ମୁଁ 5 ମାସ ହେଲା ଗାଡ଼ିଟା ନେଇକି ଆସିଲିଣି, କିନ୍ତୁ ରିଭ୍ୟୁ ଦେଇପାରିନଥିଲି ଗାଡ଼ିର। ମୋତେ ଆଜି ଗୋଟେ ମାନେ ଟାଇମ୍ ହେଲା, ସମୟ କୁହନ୍ତି, ସମୟ ହିସାବରେ ଯେଉଁ ସେଟା ସବୁ କିଛି ହୁଏ, ସେମିତି ସବୁ କିଛି। ଆଜି ଗୋଟେ ସମୟ ହେଲା, ମୁଁ ଚାନ୍ଦିପୁର ହିଁ ଆସିକି କଲି। ଦେଖନ୍ତୁ ଚାନ୍ଦିପୁର ନଜାରା ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ଚାରିଆଡ଼େ ଭ୍ୟୁ ଦେଖନ୍ତୁ, ଖୁବ୍ ଭଲ ଭ୍ୟୁ। ମୋ ସାଙ୍ଗ ସିଆଡ଼େ ବୁଲୁଛି, ହେଲା କି? ଏପଟେ ପୁରା ପଛଟା ପୁରା ବିଚ୍ ରହିଲା, ଦେଖନ୍ତୁ ସେପଟକୁ ପୁରା। ଏପଟେ ଆମେ ଏଇ ରାସ୍ତା ଦେଇକି ଆସିଲୁ। ଚାନ୍ଦିପୁର ଏବେ ବହୁତ ଲମ୍ବା ହେଇଛି ବୁଲାବୁଲି କରିବା ପାଇଁ। ଏପଟେ ଦେଖନ୍ତୁ ଗଛ ଗୁଡ଼ା ପୁରା ଭର୍ତ୍ତି ହେଇଅଛି। ସୂର୍ଯ୍ୟଟା ତ ମୋତେ ବହୁତ ଖାସ୍। ଆଉ ସୂର୍ଯ୍ୟ ନ ରହିଲେ ମୋତେ ଭଲ ଲାଗେ। ସୂର୍ଯ୍ୟ ଯେତେବେଳେ ବାହାରେ ମୁଁ ସେତେବେଳେ ଭିଡ଼ିଓଟା ନିହାତି କରିବି, ଯଦି ମୁଡ୍ ହେଲା। ତ ବାଇକ୍ ଯଦି କାହାକୁ ବି ପସନ୍ଦ ହେଉଥିବ ଗୋରିଲା 50 କିଣିବା ପାଇଁ, ବାଲେଶ୍ୱର ଆସି କିଣନ୍ତୁ, ବହୁତ ଭଲ ବାଇକ୍। ଆଉ ବାକି ଯଦି ହ୍ୟାଣ୍ଡ ଫ୍ରି ନ ହେଇଥିବ, ଭଲସେ ଗାଡ଼ି ଚଲା ଶିଖିନଥିବେ, ଭୁଲରେ ବି ଏ ଗାଡ଼ି କିଣିବେନି, ଚଲେଇ ପାରିବେ ନାହିଁ, ମୁଁ ଗ୍ୟାରେଣ୍ଟି କରିଦେବି। ଗାଡ଼ିର ଯେତିକି ଟର୍କ ପାୱାର ଦେଇଛି ସେକେଣ୍ଡ ଥାର୍ଡ଼ ଗିୟରରେ, ଯେଉଁଭଳିଆ ସ୍ପିଡ଼ ଯିବ ସେ କରିବେ। କିନ୍ତୁ ଥାର୍ଡ଼ ଗିୟର, ଫୋର୍ଥ ଗିୟର ବେଳକୁ ଆପଣଙ୍କ ଗାଡ଼ି କଣ୍ଟ୍ରୋଲ ଆସିଯିବ, ନର୍ମାଲରେ ଯିବ। ଆଉ NH ଚଲେଇଲେ ଆପଣଙ୍କୁ ଏ ଗାଡ଼ି ଏତେ ମଜା ଆସିବ ମାନେ କହିପାରିବେନି ପୁରା। ଦେଖନ୍ତୁ ଗାଡ଼ିଟା କେତେ ସୁନ୍ଦର ଲାଗୁଛି ଗାଡ଼ିଟା ପୁରା। ଓହୋ ହୋ ହୋ, ମାଚୋ ମାଚୋ ଲୋକ ମାଚୋ। ଚାଲ, ଏତିକି କରିକି ମୁଁ ରଖୁ, ଟିକେ ବୁଲାବୁଲି କରିବା ଆଉ ଦେଖିବା କ'ଣ କ'ଣ ଭିଡ଼ିଓ ହେଇପାରିବ। ଚାଲ, ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଖୁସି ଦିଅନ୍ତୁ। ରୂପ ୱାର୍ଲଡ ସମସ୍ତଙ୍କୁ ସବୁବେଳେ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ସବୁ ତ କହିଦେଲି ମୁଁ, ଆଉ ଏତିକି କଥା, ଆଉ କ'ଣ? ଚାଲ ଦେଖିବା। ଏବେ ଦେଖନ୍ତୁ, ମୁଁ ଚାନ୍ଦିପୁରରେ ଦେଖାଉଛି, ଲୋକ ଦୁଇଟା ମାଛ ଧରୁଛନ୍ତି, ହେଲା କି? ନାଳ ପାଖରେ ଇଏ କରିକି ଜାଲ ପକେଇକି ମାଛ ଧରୁଛନ୍ତି। ଆଉ ଇଏ ମୋର ଭର୍ଜିନ୍ ସାଙ୍ଗ, ଇଏ ତାର ବୁଲୁଛି ବୁଲୁଛି ତାର। କିସ କରିବ ସେ? ଏମିତି ବି ଏକଲା ବୁଲିବ, ଖାଲି ପଥର ଖାଲି ପଥରକୁ ଗୁଇଠା ମାରିବ, ଆଉ କ'ଣ କରିବ ସେ ତା ଲାଗି? କିନ୍ତୁ ବହୁତ ନିରୀହ ପିଲାଟା, ଦେଖୁନାହାନ୍ତି ତା ମୁହଁରେ ପୁରା ଯେମିତି କେମିତି ମୋତି ଝରୁଛି ପୁରା। ଚାନ୍ଦିପୁର ନଜରଟା ଭଲସେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଣି ତ କେତେବେଳେ ବି ରୁହେନି ଚାନ୍ଦିପୁର, ସବୁବେଳେ ପାଣିଟା ପଳେଇଯାଏ, ପୁଣି ପଳେଇ ଆସେ, ହେଲା କି? ଚାରିଆଡ଼ର ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଆଜି ଆକ୍ଚୁଆଲି ଚନ୍ଦ୍ରଗ୍ରହଣ ଥିଲା। ଦେଖନ୍ତୁ, ଚନ୍ଦ୍ରଗ୍ରହଣଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଚାନ୍ଦିପୁର ବିଚ୍ରେ ବି ମୁଁ ଭିଡ଼ିଓଟା କରିଥିଲି। ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଲାଗୁଛି, ଧୀରେ ଧୀରେ ଲାଗୁଛି। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ସେ ବ୍ଲାକ୍ କଲର୍ ଦେଖୁଛନ୍ତି, ତାପରେ ଯେଉଁଟା ଅଛି ସେଇଟା ହିଁ ଖାଇ ଖାଇ ପୁରା ବ୍ଲାକ୍ ହେଇଯିବ, ଚନ୍ଦ୍ରଟା ପୁରା ଗ୍ରହଣ ଲାଗିଯିବ। ତ ସେଥିପାଇଁ ଆଜି କିଛି ଖିଆପିଆ କରିବେନି ଗ୍ରହଣ ସମୟରେ, ଘରେ ରହିବେ, ନିଷ୍ଠାପତ୍ର ରହିବେ, ଠାକୁରକୁ ଡାକୁଥିବେ, ଯାପନା କରୁଥିବେ, ମନ ଭଲ ଦୃଢ଼ ରଖିବେ। ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଏତିକି କହିବା ପାଇଁ ମୁଁ ଚାହେଁ। ଆଉ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ, ସେୟାର କଲେ ମୁଁ ବହୁତ ଖୁସି ହେବି। ଆଉ ଆଗକୁ କିଛି ଭଲ ଭଲ କଣ୍ଟେଣ୍ଟ ମୁଁ କରିପାରିବି, ଆଉ କିଛି ବହୁତ ଆଉ କିଛି ଦେଖେଇ ପାରିବି, ଯେଉଁଟାକି ଆପଣଙ୍କୁ ମାନେ ଏଣ୍ଟରଟେନମେଣ୍ଟ ଗୋଟେ ହେଇପାରିବ ବୋଲି। ଚାଲ, ଏତିକି କହିକି ରଖୁଛି। ଜୟ ଜଗନ୍ନାଥ।
Goodbye.